ସେପ୍ଟେମ୍ବର 9 ତାରିଖରେ ଦେଶରେ ହେବାକୁ ଯାଉଛି ଉପରାଷ୍ଟ୍ରପତି ନିର୍ବାଚନ। ପ୍ରଥମେ ଏନଡିଏ ପକ୍ଷରୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକ୍ରିଷ୍ଣନଙ୍କ ନାଁ ଘୋଷଣା କରାଯାଇଥିବା ବେଳେ ପରେ ବିରୋଧୀ ଇଣ୍ଡି ମେଣ୍ଟ ପକ୍ଷରୁ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡୀଙ୍କ ନାଁ ଘୋଷଣା କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଉଭୟ ଶାସକ ଏବଂ ବିରୋଧୀଙ୍କ ପକ୍ଷରୁ ଘୋଷଣା ହୋଇଥିବା ଦୁଇଜଣ ପ୍ରାର୍ଥୀ ହେଉଛନ୍ତି ଦକ୍ଷିଣ ଭାରତର। ଏନଡିଏ ପ୍ରାର୍ଥୀ ରାଧାକ୍ରିଷ୍ଣନ୍ ତାମିଲନାଡୁ ବିଜେପିର ଜଣେ ପ୍ରମୁଖ ତଥା ବରିଷ୍ଠ ନେତା ହୋଇଥିବା ବେଳେ ଇଣ୍ଡି ମେଣ୍ଟର ପ୍ରାର୍ଥୀ ଜଷ୍ଟିସ୍ ରେଡ୍ଡୀ ହେଉଛନ୍ତି ଆନ୍ଧ୍ରପ୍ରଦେଶରେ ଜନ୍ମିତ ଏବଂ ଆଇନ କ୍ଷେତ୍ରରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ବ। ଉଭୟ ଶାସକ ଓ ବିରୋଧୀ ଦଳ ନିଜ ନିଜ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଥିବା ବେଳେ ସେପ୍ଟେମ୍ବର 9ରେ ହେବାକୁ ଥିବା ଉପରାଷ୍ଟ୍ରପତି ନିର୍ବାଚନ ବେଶ୍ ରୋଚକ ହେବାକୁ ଯାଉଛି। ତେବେ ଏନଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ୍ ଏବଂ ଇଣ୍ଡି ମେଣ୍ଟ ପ୍ରାର୍ଥୀ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡୀଙ୍କ ମଧ୍ୟରେ ମୁକାବିଲା ହେବାକୁ ଯାଉଥିବା ଏକ ପ୍ରକାର ନିଶ୍ଚିତ ହୋଇସାରିଥିବା ବେଳେ ଆସନ୍ତୁ ନଜର ପକାଇବା କାହାର ପଲ୍ଲା କେତେ ଭାରି ରହିଛି। ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କ ପୁରା ନାଁ ଚନ୍ଦ୍ରପୁରମ ପନ୍ନୁସ୍ୱାମୀ ରାଧାକ୍ରିଷ୍ଣନ୍ ଏବଂ ତାମିଲନାଡୁର ତିରୁପୁରରେ ତାଙ୍କର ଜନ୍ମ। ମାତ୍ର 14 ବର୍ଷ ବୟସରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସ୍ଏସ୍ର ସଦସ୍ୟ ହୋଇଥିବା ରାଧାକ୍ରିଷ୍ଣନ୍ ବିଜନେସ୍ ଆଡମିନିଷ୍ଟ୍ରେସନରେ ସ୍ନାତକ ଶିକ୍ଷା ଲାଭ କରିଛନ୍ତି। 1974ରେ ସେ ଭାରତୀୟ ଜନସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ହୋଇଥିଲେ। 1998ରେ ରାଧାକ୍ରିଷ୍ଣନ୍ ପ୍ରଥମ ଥର ପାଇଁ କୋଏମ୍ବାଟୁରରୁ ଲୋକସଭା ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 2004ରୁ 2007 ପର୍ଯ୍ୟନ୍ତ ସେ ତାମିଲନାଡୁ ବିଜେପିର ପ୍ରଦେଶ ଅଧ୍ୟକ୍ଷ ରହିସାରିଛନ୍ତି। ସିପି ରାଧାକ୍ରିଷ୍ଣନଙ୍କ ଗଣନା ବିଜେପିର ବରିଷ୍ଠ ନେତାମାନଙ୍କ ମଧ୍ୟରେ ହୁଏ। ଫେବୃଆରୀ 2023ରୁ ଜୁଲାଇ 2024 ପର୍ଯ୍ୟନ୍ତ ସେ ଝାଡ଼ଖଣ୍ଡର ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇ ସାରିଥିବା ବେଳେ 31 ଜୁଲାଇ 2024ରୁ ମହାରାଷ୍ଟ୍ରର ରାଜ୍ୟପାଳ ଭାବେ କାର୍ଯ୍ୟଭାର ସମ୍ଭାଳି ଆସୁଛନ୍ତି ରାଧାକ୍ରିଷ୍ଣନ୍। ସେହିପରି ଇଣ୍ଡି ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡୀଙ୍କ ଜନ୍ମ ଆନ୍ଧ୍ରପ୍ରଦେଶର ରଙ୍ଗାରେଡ୍ଡୀ ଜିଲ୍ଲାର ଏକ ଚାଷୀ ପରିବାରରେ। 1971ରେ ହାଇଦ୍ରାବାଦର ଓସ୍ମାନିଆ ବିଶ୍ୱବିଦ୍ୟାଳୟରୁ ସେ ଆଇନ ଶିକ୍ଷା ସମାପ୍ତ କରିବା ପରେ ଆଇନଜୀବୀ ଭାବେ କ୍ୟାରିୟର ଆରମ୍ଭ କରିଥିଲେ। 1988ରୁ 1990 ପର୍ଯ୍ୟନ୍ତ ସେ ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ସରକାରୀ ଓକିଲ ଭାବେ କାର୍ଯ୍ୟ କରିଥିଲେ। 1995ରେ ତାଙ୍କୁ ଆନ୍ଧ୍ରପ୍ରଦେଶ ହାଇକୋର୍ଟର ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତି ମିଳିଥିବା ବେଳେ 2005ରେ ଜଷ୍ଟିସ୍ ରେଡ୍ଡୀ ଗୌହାଟୀ ହାଇକୋର୍ଟର ମୁଖ୍ୟ ବିଚାରପତି ହୋଇଥିଲେ। ଏହାପରେ ସେ 2007ରୁ 2011 ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ବିଚାରପତି ଭାବେ କାର୍ଯ୍ୟ କରିଥିଲେ। ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡୀ ଗୋଆର ପ୍ରଥମ ଲୋକାୟୁକ୍ତ ଭାବେ ମଧ୍ୟ କାର୍ଯ୍ୟଭାର ତୁଲାଇଛନ୍ତି। ତେବେ ଉଭୟ ପ୍ରାର୍ଥୀଙ୍କ ସମ୍ପତ୍ତି କଥା ଯଦି ଦେଖାଯାଏ, ତେବେ ଏନଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ପ୍ରାୟ 67 କୋଟି 11 ଲକ୍ଷ ଟଙ୍କା ବୋଲି କୁହାଯାଉଛି। ହେଲେ ଇଣ୍ଡି ମେଣ୍ଟ ପ୍ରାର୍ଥୀ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡୀଙ୍କ ସମ୍ପତ୍ତି ନେଇ ସର୍ବସାଧାରଣରେ କୌଣସି ସୂଚନା ଉପଲବ୍ଧ ନାହିଁ। ଏବେ ଆସନ୍ତୁ ଜାଣିବା ଉପରାଷ୍ଟ୍ରପତି ନିର୍ବାଚନର ଭୋଟ ଗଣିତ ବିଷୟରେ। ଲୋକସଭାରେ ମୋଟ ସାଂସଦଙ୍କ ସଂଖ୍ୟା 543 ହୋଇଥିବା ବେଳେ ଏଥିରୁ ବସିରହାଟ ଆସନ ଖାଲି ରହିଛି। ସେହିପରି ରାଜ୍ୟସଭାରେ ମୋଟ 245 ମଧ୍ୟରୁ 6ଟି ଆସନ ଖାଲି ରହିଛି। ଏଭଳି ଭାବେ ସଂସଦର ଉଭୟ ସଦନରେ ନିର୍ବାଚିତ ସଦସ୍ୟଙ୍କ ମୋଟ ସଂଖ୍ୟା 781। ଏପରି ସ୍ଥଳେ ଉପରାଷ୍ଟ୍ରପତି ନିର୍ବାଚନରେ ବିଜୟ ପାଇଁ 391 ସାଂସଦଙ୍କ ସମର୍ଥନ ଆବଶ୍ୟକ। ତେବେ ବର୍ତ୍ତମାନର ପରିସଂଖ୍ୟାନକୁ ଦେଖିଲେ ଏବେ ଶାସକ ଦଳ ଏନଡିଏ ସପକ୍ଷରେ ରହିଛି 427 ଜଣ ସାଂସଦଙ୍କର ସମର୍ଥନ, ଯେଉଁଥିରେ ଅଛନ୍ତି ଲୋକସଭାର 293 ଏବଂ ରାଜ୍ୟସଭାର 134 ଜଣ ସାଂସଦ। ସେପଟେ ବିରୋଧୀ ଇଣ୍ଡି ମେଣ୍ଟ ପାଖରେ ଏବେ ରହିଛି 355 ଜଣ ସାଂସଦଙ୍କ ସମର୍ଥନ, ଯେଉଁଥିରେ ଅଛନ୍ତି ଲୋକସଭାର 249 ଏବଂ ରାଜ୍ୟସଭାର 106 ଜଣ ସାଂସଦ। ତେବେ ପ୍ରାୟ 130ରୁ ଅଧିକ ସାଂସଦ ଏବେ କୌଣସି ପକ୍ଷରେ ନାହାନ୍ତି। ତେଣୁ ଏହି ନିଷ୍ପକ୍ଷ ସାଂସଦମାନଙ୍କ ଭୋଟ ଉପରାଷ୍ଟ୍ରପତି ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେଇପାରେ। ତେବେ ଯଦି ସଂଖ୍ୟା ଗଣିତକୁ ଦେଖାଯାଏ, ତେବେ ଏନଡିଏ ପାଖରେ ସ୍ପଷ୍ଟ ବହୁମତ ରହିଛି। କିନ୍ତୁ ଯେହେତୁ ଏଥିରେ ଦଳୀୟ ହ୍ୱିପ୍ ଜାରି କରାଯିବ ନାହିଁ, ତେଣୁ କିଛି ସାଂସଦ ଯଦି କ୍ରସ୍ ଭୋଟିଂ କରନ୍ତି, ତାହେଲେ ଉପରାଷ୍ଟ୍ରପତି ନିର୍ବାଚନରେ ରୋଚକ ସ୍ଥିତି ଦେଖିବାକୁ ମିଳିପାରେ। Bureau report, Argus digital.